ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗପଟିଏ ଶୁଣିବା। ଗପଟିର ନାମ ଭୁଲର ପ୍ରାୟଶ୍ଚିତ। ହରି ଓ ଗୋପାଳ ଦୁଇ ସାଙ୍ଗ। ଦିନେ ଦୁହେଁ ସାଙ୍ଗ ହୋଇ ବିଦ୍ୟାଳୟକୁ ଯାଉଥାନ୍ତି। ଯିବା ବାଟରେ ସୁଦାମର ଦୋକାନ ପଡ଼େ। ସେଦିନ ଦେଖିଲେ ସୁଦାମ ରାସ୍ତା କଡ଼ରେ ଝୁଡ଼ିରେ କଦଳୀ ରଖି ବିକ୍ରି କରୁଛି। ସୁଦାମ ବଡ଼ ପାଟିରେ ବି ଚିଲଉଅଛି,
ଆସରେ ଆସ, କିଏ ନବ ଦେଶୀ ପାଟକପୁରା କଦଳୀ? ଭାରି ଶସ୍ତା, ମାତ୍ର 10 ଟଙ୍କାରେ 3ଟା କଦଳୀ। ଯିଏ ଖାଇବ ଖୁସି ହୋଇଯିବ ତା ମନଟା। ଜଲ୍ଦି ଜଲ୍ଦି ଆସରେ।
ହରି ଭାରି କଦଳୀ ପ୍ରିୟ, ପୁଣି ଦେଶୀ ପାଟକପୁରା କଦଳୀ ପାଚି ହଳଦିଆ ଗୁରୁ ଗୁରୁ ଦିଶୁଛି। ତା ପାଟିରୁ ଲାଳ ଗଡ଼ି ପଡ଼ିଲା। କହିଲା,
ଗୋପାଳ, ମୋ ପାଖରେ 10 ଟଙ୍କା ଅଛି, ଚାଲ ଯିବା କଦଳୀ କିଣି ଖାଇବା।
ଏବେ ପରା ଘରୁ ଭାତ ଖାଇକିରି ଆସିଲୁ, ପୁଣି କଦଳୀ କିଣି ଖାଇଦେଲେ ଖାଇବା ଛୁଟିରେ କ'ଣ କିଣି ଖାଇବା?
ତୋ ପାଖରେ ଯେତିକି ଟଙ୍କା ଅଛି ସେତିକିରେ ଆଜି ଦୁହେଁ ଖାଇବା, କିନ୍ତୁ ଏବେ ଏଇ କଦଳୀ କିଣି ଖାଇବା।
ଦୁହେଁ କଦଳୀ କିଣି ଖାଇ ଖାଇ ସ୍କୁଲକୁ ଗଲେ ଏବଂ ଚୋପା ସବୁକୁ ରାସ୍ତାରେ ପକାଇ ପକାଇ ଚାଲିଲେ। ସ୍କୁଲ ଛୁଟି ହେଲା। ଉଭୟ ଘରକୁ ଫେରି ଶୁଣିଲେ ତାଙ୍କ ଘର ପାଖରେ ଦୁଇଟି ପିଲା ରାସ୍ତାରେ ଯାଉଥିବା ବେଳେ ପଡ଼ିଯାଇଛନ୍ତି। ଜଣକର ହାତ ମୋଡ଼ି ହୋଇଯାଇଛି ଓ ଅନ୍ୟ ଜଣକର ମୁଣ୍ଡ ସଡ଼କରେ ପିଟି ହୋଇ ଫୁଲି ଯାଇଛି। ଖାଇ ପିଇ ଉଭୟ ଖେଳ ପଡ଼ିଆକୁ ଗଲେ। ସେଠାରେ ଶୁଣିଲେ ଲୋକମାନେ ଆଲୋଚନା କରୁଛନ୍ତି,
କଦଳୀ ଚୋପାରେ ଖସଡ଼ି ଯାଇ ସେଇ ପିଲା ଦୁଇଟିର ଏପରି ଅବସ୍ଥା ହୋଇଛି। କେଉଁ ଅବିବେକୀ ମଣିଷ କଦଳୀ ଚୋପାକୁ ରାସ୍ତା ସାରା ପକଉଥିଲା କେଜାଣି? ଆରେ, ଲୋକମାନେ ଯଦି ସଚେତନ ନ ହେବେ, କିଏ ବା କ'ଣ କରିପାରିବ?
ଦୁଇ ଜଣ ଯାକ ଖେଳ ପଡ଼ିଆରୁ ଟିକିଏ ଦୂରକୁ ପଳାଇ ଯାଇ ଥକା ମାରି ବସି ପଡ଼ିଲେ। ନିଜ ଭିତରେ ଆଲୋଚନା କରି କହିଲେ,
ଆମର ଭୁଲ ପାଇଁ ସେଇ ଦୁଇ ଜଣ ପିଲାଙ୍କର ଆଜି ଏପରି ଅବସ୍ଥା।
ଦୁହେଁ ନିଜ ଭୁଲ ପାଇଁ ଭଗବାନଙ୍କ ନିକଟରେ କ୍ଷମା ମାଗିଲେ ଏବଂ ପୀଡ଼ିତ ପିଲା ଦୁଇ ଜଣଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କଲେ।
ଆମେ ଆସନ୍ତାକାଲି ପ୍ରଧାନ ଶିକ୍ଷକଙ୍କର ସାହାଯ୍ୟ ନେଇ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସଚେତନତା କାର୍ଯ୍ୟକ୍ରମ କରିବା। ଛୁଟି ଦିନମାନଙ୍କରେ ବିଦ୍ୟାଳୟ, ରାସ୍ତାଘାଟ, ଗ୍ରାମ ଓ ସହରକୁ ସଫା କରିବା ଏବଂ ସମସ୍ତଙ୍କୁ ସଚେତନ କରାଇବା।
ହରି ଓ ଗୋପାଳଙ୍କ ନିଷ୍ଠା ଓ ଆନ୍ତରିକତା ପାଇଁ ଉକ୍ତ କାର୍ଯ୍ୟକ୍ରମ ଖୁବ୍ ଜୋରସୋରରେ ଆଗେଇ ଚାଲିଲା। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ତଥା ହରି ଓ ଗୋପାଳଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ସଚେତନ ହେଲେ। ଆଖପାଖ ଅଞ୍ଚଳର ସମସ୍ତେ ମଧ୍ୟ ସଚେତନ ହୋଇ ନିଜର ପରିବେଶକୁ ସଫାସୁତୁରା ରଖିଲେ। ପ୍ରତ୍ୟେକ ସାହି ତଥା ଗଳିରେ ଡଷ୍ଟବିନ୍ ରଖି ତାହାର ବ୍ୟବହାର କଲେ। କିଛି ଦିନ ପରେ ସମଗ୍ର ପରିବେଶ ସୁସ୍ଥ, ସୁନ୍ଦର ଓ ସ୍ୱଚ୍ଛ ବାତାବରଣରେ ହସି ଉଠିଲା। ତା ପର ବର୍ଷ ତାଙ୍କ ବିଦ୍ୟାଳୟକୁ ଏଭଳି ସାଧୁ ଉଦ୍ୟମ ପାଇଁ ସାଧାରଣତନ୍ତ୍ର ଦିବସରେ ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଗଲା। ସେହି ପୁରସ୍କାର ଗ୍ରହଣ କରିବା ପାଇଁ ପ୍ରଧାନ ଶିକ୍ଷକ ହରି ଓ ଗୋପାଳଙ୍କୁ ମଞ୍ଚକୁ ପଠାଇଲେ। ଦୁହେଁ ସ୍କୁଲ ତରଫରୁ ପୁରସ୍କାର ଗ୍ରହଣ କଲେ। ଏପରି କରି ସେଦିନ କରିଥିବା ଭୁଲର ପ୍ରାୟଶ୍ଚିତ କରିଛନ୍ତି ବୋଲି ଜନସାଧାରଣଙ୍କଠାରେ ପ୍ରକାଶ କଲେ। ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା ମଧ୍ୟ କଲେ। ଏଥିସହିତ ଏହି କାର୍ଯ୍ୟକ୍ରମ ସବୁଦିନ ପାଇଁ ଜାରି ରଖିବାକୁ ସମସ୍ତଙ୍କର ସହଯୋଗ କାମନା କଲେ। ଧନ୍ୟବାଦ।